ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆସନ୍ତା 23 ତାରିଖରେ ବିଧାନସଭା ଗୃହ କମିଟି ଆଗରେ ହାଜର ହେବେ ଅଭିଜିତ ଆୟାର। ତେବେ ବିଧାୟକମାନଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ପୁଣି ଥରେ କ୍ଷମା ମାଗିଛନ୍ତି ଆୟାର। କୋଣାର୍କ ମନ୍ଦିର ଉପରେ ଅଶାଳୀନ ମନ୍ତବ୍ୟ ଦେବା ସହିତ ବିଧାୟକଙ୍କ ଉପରେ ବି ଦେଇଥିଲେ ବିବାଦୀୟ ମନ୍ତବ୍ୟ। ଫଳରେ ବିଧାନସଭା ଗୃହ କମିଟି ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରିବା ସହ ଗତ 11 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ ଦେଇଥିଲା। ତେବେ ସେଦିନ ସେ ଆସିପାରିନଥିବା ସହିତ ମେଲ୍ ମାଧ୍ୟମରେ ଦୋଷ ସ୍ୱୀକାର କରିବା ସହ କ୍ଷମା ମାଗିଥିଲେ। ତେବେ ପରେ ପୁଣି ଥରେ 23 ତାରିଖରେ ବ୍ୟକ୍ତିଗତ ହାଜର ହେବାକୁ ଗୃହ କମିଟି ନୋଟିସ୍ ଜାରି କରିଥିଲା। କୋଣାର୍କ ମନ୍ଦିର ବୁଲି ଆସିଥିବା ବେଳେ ଏହାର କାରୁକାର୍ଯ୍ୟକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଅଭିଜିତ। ଏହାକୁ ସେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଯାହାକି କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଥିଲା। ଏହାକୁ ନେଇ ଥାନାରେ ମାମଲା ଦାୟର ହେବା ସହ ତାଙ୍କୁ ଗିରଫ କରାଯାଇଥିଲା। ପରେ ସେ ଜାମିନରେ ଆସିଛନ୍ତି। ଯାହା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା। ଆସନ୍ତା 23 ତାରିଖରେ ବିଧାନସଭା ଗୃହ କମିଟି ଆଗରେ ହାଜର ହେବେ ଅଭିଜିତ ଆୟାର। ତେବେ ବିଧାୟକମାନଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ପୁଣି ଥରେ କ୍ଷମା ମାଗିଛନ୍ତି ଆୟାର। କୋଣାର୍କ ମନ୍ଦିର ଉପରେ ଅଶାଳୀନ ଅରୁଚିକର ମନ୍ତବ୍ୟ ଦେବା ସହିତ ବିଧାୟକଙ୍କୁ ମଧ୍ୟ ଛାଡ଼ିନଥିଲେ ଅଭିଜିତ ଆୟାର। ବିଧାୟକଙ୍କ ଉପରେ ବି ଦେଇଥିଲେ ବିବାଦୀୟ ମନ୍ତବ୍ୟ। ଫଳରେ ବିଧାନସଭା ଗୃହ କମିଟି ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରିବା ସହ ଗତ 11 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ ଦେଇଥିଲେ। ତେବେ ଅଭିଜିତ ଆୟାର ହାଜର ହୋଇନଥିଲେ।
बस ये कहना चाहता हूँ कि जो पहले अगर किसी को ठेस पहुंचा है तो मैं अपोलोजाइज करना चाहता हूँ, पर इंटेंट नहीं था कभी भी किसी को ठेस पहुंचे करके। आप देखिए, मेरा जो ट्विटर अकाउंट है ये मेरे खुद के एंटरटेनमेंट के लिए मैं चलाता हूँ। इसमें ना ही तो मैं प्रोफेशनल के लिए इस्तेमाल करता हूँ, ना ही तो कुछ पर्सनल मैसेजेस के लिए इस्तेमाल करता हूँ। जो मैं हूँ वो जर्नलिस्ट नहीं हूँ, मैं एकेडमिक हूँ। और आप अगर मेरा जो एकेडमिक जो चीज़ें पढ़ेंगे उसमें बहुत सीरियस चीज़ें होती है। उसमें ये इंटेंशनली या अनइंटेंशनली किसी को ठेस पहुंचाना वो नहीं होता है उनमें। ये खुद मेरे ट्विटर टाइमलाइन के लिए था, पर अब तो मैं ये बोलूँगा कि मैं बहुत ये 30 दिनों में जो मेरे को विद्या प्राप्त हुई है वो ये है कि अगर हंसी मजाक उड़ाना हो तो ऐसे हंसी मजाक उड़ाओ जिससे लोगों को ठेस ना पहुंचे। जब हम थे उधर एक इनविटेशन मिला था और मैं तो उसमें थर्ड लेग था, because मैं जय पांडा जी को जानता नहीं हूँ। वैसे उनसे 2 बार मिल चुका हूँ, सोशली मिल चुका हूँ। दोस्त वोस्त तो बहुत दूर की बात है ना, तो हम सोशली मिल चुके हैं। और उसके बाद क्या हुआ था कि मैंने कभी एक हेलीकॉप्टर राइड में, ये चिल्का में, मैंने सोचा भी नहीं था कि इतना सारा इसमें से प्रॉब्लम निकलेगा करके। पर lesson learned, point of the matter is कि बी वेरी, जो ट्वीट करेंगे या फेसबुक पे डालेंगे उस पर काफ़ी सोच समझ के करना पड़ेगा।
आप 23 तारीख को जा रहे हैं?
हाँ जी, 23 तारीख को जा रहा हूँ उधर, 22 को लैंड होऊंगा और 23 तारीख को असेंबली।
ନୂଆପଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ ଓ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତ ମୃତକ ଛତିଶଗଡ଼ ମହାସମୁଦ ଜିଲ୍ଲା ବର୍ଷନା ଗାଁର। ନୂଆପଡ଼ା କଲ୍ୟାଣ ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ ବୋଲେରୋ ଡ୍ରାଇଭର ସମେତ ସମସ୍ତ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଏବଂ 6 ଜଣ ପୁରୁଷ ଅଛନ୍ତି। କୋମନା ବୈଷ୍ଣୋଦେବୀ ମନ୍ଦିରରୁ ପୂଜା ଦେଖି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଅନୁଧ୍ୟାନ ଚଳାଇଛି। ମୃତକମାନଙ୍କର ପରିଚୟ ମିଳିଛି। ମୃତକମାନେ ହେଲେ ମୁକେଶ ଅଗ୍ରୱାଲ, ମେଘନାଦ ନିଷାଦ, ସୁରଜିତ ସିଂ ତଦଡ଼ା, ଦିନେଶ ଦଣ୍ଡସେନା, ଚାନ୍ଦିନୀ ଦଣ୍ଡସେନା, ଭାରତୀ ଦଣ୍ଡସେନା, ମୀନା ପାରେଶ୍ୱର, ଦିଲେଶ୍ୱରୀ ନେତମ, ଥର୍ମେନ ନେତମ, ଧନଞ୍ଜୟ ଦଣ୍ଡସେନା। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି ନୂଆପଡ଼ା ଜିଲ୍ଲାରେ, ଯେଉଁଥିରେ 10 ଜଣ ପ୍ରାଣ ହରାଇଛନ୍ତି। ଟ୍ରକ୍ ଡ୍ରାଇଭର, ହେଲ୍ପର ଫେରାର ଅଛନ୍ତି। କୋମନା ବୈଷ୍ଣୋଦେବୀ ପୂଜା ଦେଖି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଫଳରେ 10 ଜଣ ପ୍ରାଣ ହରାଇଛନ୍ତି, ଯେଉଁଥିରେ ଜଣେ ବୋଲେରୋ ଡ୍ରାଇଭର ମଧ୍ୟ ଅଛନ୍ତି।
ପରବର୍ତ୍ତୀ ଖବରକୁ ତିତଲି କ୍ଷୟକ୍ଷତି ରିଲିଫ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା ସଚିବାଳୟରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସମୀକ୍ଷା ବୈଠକ ଚାଲିଛି। ସିଧାସଳଖ ଯିବା ସମୀକ୍ଷା ବୈଠକକୁ।
ଆରାଇଭ୍ କରୁଛୁ। ସୋ ଆଉ
ତିତଲିରେ ଯେଉଁଭଳି ଭାବରେ ତାଣ୍ଡବ ରଚିଲା ତିତଲି, ଯାହାଫଳରେ ବନ୍ୟା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବାତ୍ୟା ଏବଂ ବନ୍ୟାର କ୍ଷୟକ୍ଷତି ପାଇଁ ପୁନରୁଦ୍ଧାର କରିବା ପାଇଁ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ତିତଲି କ୍ଷୟକ୍ଷତି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା ସଚିବାଳୟରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ କରିଛନ୍ତି ଏବଂ ସମୀକ୍ଷା କଲା ପରେ କେତେ କ୍ଷୟକ୍ଷତି ହୋଇଛି ତାର ସବିଶେଷ ତଥ୍ୟ ମଧ୍ୟ ମିଡିଆ ଆଗରେ ଉପସ୍ଥାପନ କରିଛନ୍ତି। ଏପଟେ ଯଦି ଘଟଣା ଉପରେ ନଜର ପକାଇବା, ତାହେଲେ ଗଜପତି ଏବଂ ଗଞ୍ଜାମ ଜିଲ୍ଲା ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ ଯେଉଁଭଳି ଭାବରେ ପୂର୍ବାବସ୍ଥାକୁ ଫେରି ଆସିବା ପାଇଁ ସବୁ ଚେଷ୍ଟା କରାଯାଉଛି ପ୍ରଶାସନିକ ସ୍ତରରେ ଏବଂ ଏହାକୁ ନେଇ ମଧ୍ୟ ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଶାସନ ସଚିବ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଗଞ୍ଜାମ ଓ ଗଜପତି ଗସ୍ତରେ ଅଛନ୍ତି ଏବଂ ସେ କ୍ଷୟକ୍ଷତି ଆକଳନ କରିବେ। ଯେଉଁଭଳି ଭାବରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ଫେରିଆସିବ, ସେଥିପାଇଁ ମଧ୍ୟ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି ଏବଂ ଯେଉଁମାନଙ୍କର ମୃତକ ହୋଇଛନ୍ତି ସେମାନଙ୍କ ପରିବାରକୁ ମଧ୍ୟ ସହାୟତା ଘୋଷଣା କରାଯାଇଛି। ଆପଣ ଦେଖୁଥିଲେ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର।
ବଡି ରିକଭର କେତେ କ୍ଷେତ୍ରରେ ହେଇଛି ଆଉ କେତେ କ୍ଷେତ୍ରରେ ଆମେ ଯାହା।
ଆସିବା ସେହି ଖବରକୁ। ନୂଆପଡ଼ାରେ ଭୟଙ୍କର ସଡ଼କ ଦୁର୍ଘଟଣା। ଟ୍ରକ୍ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 10 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତ ମୃତକ ଛତିଶଗଡ଼ ମହାସମୁଦ ଜିଲ୍ଲା ବସନା ଗାଁର। ନୂଆପଡ଼ା କଲ୍ୟାଣ ପେଟ୍ରୋଲ ପମ୍ପ ନିକଟରେ ଘଟଣା ଘଟିଛି। ଏ ଦୁର୍ଘଟଣାରେ ବୋଲେରୋ ଡ୍ରାଇଭରଙ୍କ ସମେତ ସମସ୍ତ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ମହିଳା ଅଛନ୍ତି, 6 ଜଣ ପୁରୁଷ ଅଛନ୍ତି। କୋମନା ବୈଷ୍ଣୋଦେବୀ ମନ୍ଦିରରୁ ପୂଜା ଦେଖି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଯଦି ମୃତକଙ୍କ କଥା କହିବା, ମୃତକମାନେ ହେଲେ ମୁକେଶ ଅଗ୍ରୱାଲ, ମେଘନାଦ ନିଷାଦ, ସୁରଜିତ ସିଂ ତଦଡ଼ା, ଦିନେଶ ଦଣ୍ଡସେନା, ଚାନ୍ଦିନୀ ଦଣ୍ଡସେନା, ଭାରତୀ ଦଣ୍ଡସେନା, ମୀନା ପାରେଶ୍ୱର, ଦିଲେଶ୍ୱରୀ ନେତମ, ଥରମେନ ନେତମ, ଧନଞ୍ଜୟ ଦଣ୍ଡସେନା। ପରବର୍ତ୍ତୀ ଖବରକୁ ଗଞ୍ଜେଇ ବୋଝେଇ ଟ୍ରକ୍ ଭୁବନେଶ୍ୱରରୁ ଜବତ। ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ କଲା କେନ୍ଦ୍ରୀୟ ରାଜସ୍ୱ ବିଭାଗ। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଅନ୍ୟ ସାମଗ୍ରୀ ସହିତ ଗଞ୍ଜେଇ ବସ୍ତାକୁ ଲୁଚାଇ ଟ୍ରକ୍ରେ ଚୋରା ଚାଲାଣ ହେଉଥିଲା। ହେଲେ ଖବର ପାଇ ଚଢ଼ଉ କରିଥିଲା କେନ୍ଦ୍ରୀୟ ରାଜସ୍ୱ ନିର୍ଦ୍ଦେଶାଳୟ। ଏହାପରେ ଟ୍ରକ୍ ଭିତରୁ ବାହାରିଥିଲା ବସ୍ତା ବସ୍ତା ଗଞ୍ଜେଇ, ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର। ଭୁବନେଶ୍ୱରରୁ ଜବତ ହୋଇଛି ଗଞ୍ଜେଇ। କୋଉ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରୁ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ବୋଝେଇ ଟ୍ରକ୍ ଜବତ ହୋଇଛି। ଟ୍ରକ୍ରେ ଗଞ୍ଜେଇ ଚୋରାଚାଲାଣ ବେଳେ ଜବତ କରିଛି କେନ୍ଦ୍ରୀୟ ରାଜସ୍ୱ ବିଭାଗ। ଜବତ ଗଞ୍ଜେଇର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଅନ୍ୟ ସାମଗ୍ରୀ ସହିତ ଗଞ୍ଜେଇ ବସ୍ତାକୁ ଲୁଚାଇ ଟ୍ରକ୍ରେ ଚୋରାଚାଲାଣ ହେଉଥିଲା। ହେଲେ ଖବର ପାଇ, କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା କେନ୍ଦ୍ରୀୟ ରାଜସ୍ୱ ନିର୍ଦ୍ଦେଶାଳୟ। ଏହାପରେ ଟ୍ରକ୍ ଭିତରୁ ବାହାରିଥିଲା ବସ୍ତା ବସ୍ତା ଗଞ୍ଜେଇ। ତିତଲି ଓ ପରବର୍ତ୍ତୀ ବନ୍ୟାରେ ପ୍ରଭାବିତ ଗଜପତି ଓ ଗଞ୍ଜାମର ସ୍ଥିତି ଅନୁଧ୍ୟାନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଗଜପତି ଏବଂ ଗଞ୍ଜାମ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଜପତିର ବାରଘର ଏବଂ ଗଞ୍ଜାମର ଭଞ୍ଜନଗରରେ ପହଞ୍ଚି ନିଜେ ସ୍ଥାନୀୟ ଅଞ୍ଚଳର ସ୍ଥିତି ସମୀକ୍ଷା କରିବେ ନବୀନ। ତିତଲି କ୍ଷୟକ୍ଷତି, ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ନେଇ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିବେ। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତିତଲି ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ। ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତର ବଡ଼ିହର ଗାଁର ପୁନି ବେହେରାଙ୍କର ମୃତଦେହ ଉଦ୍ଧାର। ଅନ୍ୟ ଜଣେ ସୁକୁ ଦଳେଇ ନିଖୋଜ, ଏବେ ବି ନିଖୋଜ ଅଛନ୍ତି। ତେବେ ପୁନି ଏବଂ ସୁକୁ ଗତ 10 ତାରିଖରୁ ନିଖୋଜ ଥିଲେ। ଏମାନେ ରମାଗିରି ସାପ୍ତାହିକ ହାଟରୁ ଫେରୁଥିବା ବେଳେ ପାହାଡ଼ ରାସ୍ତାରେ ନିଖୋଜ ହୋଇଯାଇଥିଲେ। ଗତକାଲି ଅପରାହ୍ନରେ ମାଟି ତଳୁ ପୋତି ହୋଇଥିବା ଅବସ୍ଥାରେ ପୁନିଙ୍କୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଆଉ ଜଣଙ୍କର ପତ୍ତା ଏଯାଏଁ ମିଳିପାରିନାହିଁ। ତିତଲିର ପ୍ରଭାବ କୋଟି କୋଟି ଶୁଖୁଛି ଛାତ ଉପରେ। ତିତଲି ପରବର୍ତ୍ତୀ ବନ୍ୟାରେ ଆସିକା ସହରରେ ସୃଷ୍ଟି ହୋଇଥିଲା ଭୟଙ୍କର ବନ୍ୟା।
ସହର ଭିତରେ ଥିବା ଅନେକ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, ଅଫିସ ଭିତରେ ପାଣି ପଶି ଅନେକ ଆସବାବପତ୍ର ନଷ୍ଟ ହୋଇଛି। ତେବେ ବନ୍ୟା ପାଣି ଷ୍ଟେଟ୍ ବ୍ୟାଙ୍କ ଭିତରେ ପଶିଯିବାରୁ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା। ଏବେ ଏହି ଓଦା ଟଙ୍କାକୁ ଛାତ ଉପରେ ଶୁଖାଯାଇଥିବା ଭିଡ଼ିଓ ଭାଇରାଲ ହୋଇଛି। ତିତଲିର ପ୍ରଭାବ, କୋଟି କୋଟି ଟଙ୍କା ଶୁଖୁଛି ଛାତ ଉପରେ। ତିତଲି ପରବର୍ତ୍ତୀ ବନ୍ୟାରେ ଆସିକା ସହରରେ ସୃଷ୍ଟି ହୋଇଥିଲା ଭୟଙ୍କର ବନ୍ୟା। ଆଉ ଏ ଦୃଶ୍ୟ ହେଉଛି ଆସିକା ସହରର। ସହରର ଭିତରେ ଥିବା ଅନେକ ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, ଅଫିସ ଭିତରେ ପାଣି ପଶି ଅନେକ ଆସବାବପତ୍ର ନଷ୍ଟ ହୋଇଛି। ଏପରିକି ଟଙ୍କା ମଧ୍ୟ ଓଦା ହୋଇଯାଇଛି। ତେବେ ବନ୍ୟା ପାଣିରେ ଷ୍ଟେଟ୍ ବ୍ୟାଙ୍କ ଭିତରେ ପାଣି ପଶିବାରୁ ପ୍ରାୟ 5 କୋଟିରୁ ଅଧିକ ଟଙ୍କା ଓଦା ହୋଇଯାଇଥିଲା। ଆଉ ଏବେ ସେହି ଓଦା ଟଙ୍କାକୁ ଛାତ ଉପରେ ଶୁଖାଯାଇଥିବା ଭିଡ଼ିଓ ଭାଇରାଲ ହୋଇଛି। ଯଦି ଆସିବା ଦୁର୍ଗାପୂଜା ଖବରକୁ, ତେବେ ବର୍ତ୍ତମାନ ରାଜ୍ୟପାଳ ଗଣେଶୀ ଲାଲ ଭୁବନେଶ୍ୱର ପୂଜା ମଣ୍ଡପ ବୁଲି ଦେଖୁଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଉଛୁ କିଭଳି ଭାବରେ ରାଜ୍ୟପାଳ ଗଣେଶୀ ଲାଲ ବୁଲୁଛନ୍ତି ପୂଜା ମଣ୍ଡପ ଏବଂ ମାଙ୍କ ଦର୍ଶନ କରୁଛନ୍ତି। ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ରାଜ୍ୟପାଳ ଗଣେଶୀ ଲାଲ ବୁଲି ଦେଖୁଛନ୍ତି ଏବଂ ପୂଜା କମିଟି ସହିତ ଆଲୋଚନା କରୁଛନ୍ତି। ମା ଦୁର୍ଗାଙ୍କର ମଧ୍ୟ ଦର୍ଶନ କରୁଛନ୍ତି ରାଜ୍ୟପାଳ ଗଣେଶୀ ଲାଲ। ଆପଣ ଦେଖୁଛନ୍ତି ଭୁବନେଶ୍ୱରର ଚିତ୍ର, ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ବର୍ତ୍ତମାନ ରାଜ୍ୟପାଳ ଗଣେଶୀ ଲାଲ ମାଙ୍କ ଦର୍ଶନ କରୁଛନ୍ତି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ଦୁର୍ଗାପୂଜା ମେଢ଼ ବୁଲି ଦେଖୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ମାଙ୍କ ଦର୍ଶନ କରିବା ସହିତ ଆଜି ଯେହେତୁ ମହାଷ୍ଟମୀ ଏବଂ ମହାଷ୍ଟମୀରେ ମାଙ୍କ ଆଶିଷ ଭିକ୍ଷା କରିଛନ୍ତି ରାଜ୍ୟପାଳ। ରାଜ୍ୟପାଳ ଗଣେଶୀ ଲାଲ ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ପହଞ୍ଚି ମାଙ୍କ ଆରାଧନା କରୁଛନ୍ତି, ପୂଜା କରୁଛନ୍ତି ଏବଂ ମହାଷ୍ଟମୀ ଯେହେତୁ ଆଜି ରହିଛି ପୁଣ୍ୟ ଦିନ, ତେଣୁ ମାଙ୍କ ଦର୍ଶନ କରିବା ସହିତ ଆଶିଷ ଲାଭ କରୁଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ରାଜ୍ୟପାଳ ନିଜେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ ପହଞ୍ଚିଛନ୍ତି ଏବଂ ପୂଜକଙ୍କ ସହିତ ଆଲୋଚନା କରିଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆପଣ ଦେଖୁଛନ୍ତି କୋଭଳି ଭାବରେ ଅତି ଭକ୍ତିପୂତ ଚିତ୍ତରେ ରାଜ୍ୟପାଳ ପହଞ୍ଚିଛନ୍ତି ପୂଜା ମଣ୍ଡପ, ପୂଜା ପେଣ୍ଡାଲରେ ଏବଂ ମାଙ୍କ ଦର୍ଶନ କରୁଛନ୍ତି। ହାତରେ ଡୋରି ବାନ୍ଧିବାଠୁ ଆରମ୍ଭ କରି ମାଙ୍କ ଦର୍ଶନ ଏବଂ ପ୍ରସାଦ ସେବନ ପର୍ଯ୍ୟନ୍ତ ସବୁଥିରେ ସାମିଲ ହୋଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳଙ୍କ ଗସ୍ତକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି, ପୋଲିସ ଛାଉଣି ରହିଛି। ତେବେ ରାଜ୍ୟପାଳ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଷ୍ଟ୍ରିକ୍ଟ ସେଣ୍ଟରରେ ମାଙ୍କ ଆରାଧନା କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। ହାତରେ ଡୋରି ବାନ୍ଧିବାଠୁ ଆରମ୍ଭ କରି ପୂଜକଙ୍କ ପାଦ ଛୁଇଁ ପ୍ରଣାମ କରିବା ଏବଂ ମାଙ୍କ ଦର୍ଶନ କରିବା ଏକ ନିଆରା ପରିବେଶ ସୃଷ୍ଟି କରିଛି ଦୁର୍ଗା ପୂଜା ପେଣ୍ଡାଲ ପାଖରେ। ଅତି ଭକ୍ତିପୂତ ଚିତ୍ତରେ ରାଜ୍ୟପାଳ ଗଣେଶୀ ଲାଲ ପୂଜା ପେଣ୍ଡାଲ ପାଖରେ ପହଞ୍ଚିଛନ୍ତି। ଏକ ନିଆରା ପରିବେଶ ସୃଷ୍ଟି ହୋଇଛି। ପୂଜକମାନେ ମଧ୍ୟ ମହାଷ୍ଟମୀ ସମ୍ପର୍କରେ ବୁଝାଉଛନ୍ତି ଏବଂ ପୂଜା ପେଣ୍ଡାଲ ସମ୍ପର୍କରେ ବୁଝାଉଛନ୍ତି। କେତେ ବର୍ଷର ପୂଜା ପେଣ୍ଡାଲ, କେତେ ବର୍ଷ ଧରି ପୂଜା ପାଳନ ହୋଇ ଆସୁଛି, ସେ ସମ୍ପର୍କରେ ଅବଗତ କରାଉଛନ୍ତି ଏବଂ ଅତି ଭକ୍ତିପୂତ ଚିତ୍ତରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମାଙ୍କ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଆଚ୍ଛା, ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ସିନ୍ଧେକେଲାରେ 9 ବର୍ଷର ବାଳକକୁ ବଳି ସନ୍ଦେହ। ହତ୍ୟା ପଛରେ ବଳି ଉଦ୍ଦେଶ୍ୟ ଥାଇପାରେ ବୋଲି ମୃତ ମିଥୁନର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ ସେହି ଅଞ୍ଚଳରେ ତନ୍ତ୍ରମନ୍ତ୍ର ଚାଲିଥିବା ନେଇ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାରେ ତନାଘନା ଆରମ୍ଭ କରିଛି। ଗତକାଲି ଉନ୍ଦେର ନଦୀ ପଠାରୁ 9 ବର୍ଷର ବାଳକ ମିଥୁନ ଓରଫ ଘରଶ୍ୟାମର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା। 3 ଦିନ ହେଲା ନିଖୋଜ ଥିଲା ମିଥୁନ। ଏନେଇ ଥାନାରେ ଅଭିଯୋଗ କରିଥିଲେ ମିଥୁନଙ୍କ ପରିବାର ଲୋକେ। ଏ ସମ୍ପର୍କରେ ତାଜା ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୋଲନା। ଚନ୍ଦ୍ରଭାନୁ, ଯେଉଁଭଳି ଭାବରେ ଅଭିଯୋଗ ହେଉଛି ଯେ 9 ବର୍ଷର ବାଳକକୁ ବଳି ଦିଆଯାଇଛି, ପ୍ରକୃତରେ ଘଟଣା କ'ଣ ଏବଂ ସ୍ଥାନୀୟ ବାସିନ୍ଦାଙ୍କର କ'ଣ ରହିଛି ପ୍ରତିକ୍ରିୟା?
ମିଳିନାହିଁ। ପୋଲିସ ଛାନଭିନ ଆରମ୍ଭ କରିଛି। କେବଳ ଆଜି ଯଦି କହିବା, ଶବ ବ୍ୟବଚ୍ଛେଦ କରିଛି, ସାଇଣ୍ଟିଫିକ ଟିମ୍ ଆସି ବିଭିନ୍ନ ସାମ୍ପଲ ସଂଗ୍ରହ କରିଛି ଏବଂ ଲାବୋରେଟୋରୀକୁ ଟେଷ୍ଟ ପାଇଁ ପଠାଯାଇଛି। ଏଠି ମୁଁ ଆଉ ଗୋଟିଏ ସୂଚନା ଯୋଡ଼ି ଦିଏ ଯେ ୟା ପୂର୍ବରୁ ମଧ୍ୟ ବଙ୍ଗୋମୁଣ୍ଡା ଏବଂ କଣ୍ଟାବାଞ୍ଜି ଅଞ୍ଚଳରୁ ନିଖୋଜ ହେଇଥିଲେ। ଗତ 3 ବର୍ଷର ଯଦି ରେକର୍ଡ କୁହାଯାଏ, ଦୁର୍ଗା ପୂଜା ସମୟରେ ନିଖୋଜ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ମୃତଦେହ ମିଳୁଛି। ପୋଲିସ ଯଦିଓ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି, ତଥାପି କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରୁନାହିଁ। ଆଜି ସିଧାସଳଖ ଭାବେ ଲୋକେ ଅଭିଯୋଗ କରିଛନ୍ତି, ଯେହେତୁ ଦୁର୍ଗା ସପ୍ତମୀ ଥିଲା ଏବଂ ଶରୀରରୁ ମୁଣ୍ଡଟିକୁ ପୁରାପୁରି ଅଲଗା ଦିଆଯାଇଥିଲା, ବାଲି ପୋତି ଦିଆଯାଇଥିଲା, ସେ ସମସ୍ତ ସୂଚନା ହିଁ ଦର୍ଶାଉଛି ଯେ ନିଶ୍ଚିତ ଭାବରେ କୌଣସି ଗୋଟେ ବିକୃତ ମାନସିକତା କିମ୍ବା ତନ୍ତ୍ରଯନ୍ତ୍ର କରୁଥିବା ଲୋକଙ୍କର କାର୍ଯ୍ୟକଳାପ ହୋଇଥାଇପାରେ। ତେଣୁ ପୋଲିସ ସେ ଦିଗରେ ତଦନ୍ତ ଆରମ୍ଭ କରିବା ପାଇଁ ସେମାନଙ୍କର ଦାବି ରଖିଛନ୍ତି। ଯେହେତୁ ବର୍ତ୍ତମାନ ସେ ଅଞ୍ଚଳରେ ଗୋଟେ ପ୍ରକାର ଭୟଭୀତର ବାତାବରଣ, ଯାତ୍ରା ସମୟ ନିଶ୍ଚିତ ଭାବରେ ଘରେ ବନ୍ଧୁବାନ୍ଧବ ଭର୍ତ୍ତି ରହିଛନ୍ତି, ତଥାପି ଗୋଟିଏ ଗୋଟିଏ ଛୁଆ ନିଖୋଜ ହେବାକୁ ନେଇକି ଅଞ୍ଚଳରେ ପୁରାପୁରି ଭୟର ଛାୟା ଖେଳି ଯାଇଛି ଏବଂ ପୋଲିସ ଆରପଟେ ବିଭିନ୍ନ ଅଞ୍ଚଳକୁ ଛାନଭିନ କରି ବିଭିନ୍ନ ଦିଗକୁ ତଦନ୍ତ ଜାରି ରଖିଛି। ଏଠି ଗୋଟିଏ କଥା କହି ରଖିବା ଯେ ଗତ 3-4 ବର୍ଷର ରେକର୍ଡକୁ ଯଦି ଦେଖିବା, ଦୁର୍ଗା ପୂଜା ସମୟରେ ହିଁ ଲୋକ ଆଉ ଛୋଟ ଛୋଟ ବାଳକ ନିଖୋଜ ହେବା ଘଟଣାକୁ ଯଦି ମିଶେଇବା, ନିଶ୍ଚିତ ଭାବରେ ଇଏ ଗୋଟେ ତନ୍ତ୍ରମନ୍ତ୍ରର ବିଶ୍ୱାସ ବୋଲି କୁହାଯିବ, ଯୋଉମାନେ ମାନସିକତା ରଖୁଛନ୍ତି।
ତନ୍ତ୍ରମନ୍ତ୍ରର ଆଭାସ ଯାହା ମିଳୁଛି। ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା, ବଲାଙ୍ଗୀର ସିନ୍ଧିକେଲାରେ 9 ବର୍ଷର ବାଳକକୁ ବଳି ଦିଆଯାଇଥିବା ସନ୍ଦେହ କରାଯାଉଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଏସ୍ଡିପିଓ ବଲାଙ୍ଗୀରର ସରୋଜ ମହାପାତ୍ର। ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଏକ ଅଭିଯୋଗ ଆସୁଛି ଯେ ବଳି ସନ୍ଦେହ ଅଭିଯୋଗ ଆସୁଛି।
ହ୍ୟାଲୋ, ହ୍ୟାଲୋ,
ହଁ, ଶୁଣିପାରୁଛନ୍ତି ସାର୍? ଯେଉଁଭଳି ଭାବରେ ବଲାଙ୍ଗୀର ସିନ୍ଧେକେଲାରେ 9 ବର୍ଷର ବାଳକକୁ ବଳି ସନ୍ଦେହ ଆସୁଛି ଏବଂ ଲୋକମାନେ ମଧ୍ୟ ଦାବି କରୁଛନ୍ତି ଯନ୍ତ୍ରମନ୍ତ୍ର ଚାଲିଛି, କେତେ ଦୂର ଯାଇଛି ତଦନ୍ତ ପ୍ରକ୍ରିୟା?
ହଁ, ନା, ଆମର ତଦନ୍ତ ସବୁ ଏଙ୍ଗଲରେ ଯାଉଛି, ସେଇ ଏଙ୍ଗଲରେ ବି ଆମେ କରୁଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣା ପଡିନାହିଁ।
ଆଜ୍ଞା
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଆଉ ଟିକେ ଭଲ କରି ଆଗେଇବ। ଆମର ସବୁଆଡୁ କେମିତି ଏଇଟା କେସଟା ଡିଟେକ୍ଟ ହେବ ଆମେ ଲାଗିଛୁ।
ସାର୍, 3 ଦିନ ଧରି ନିଖୋଜ ଥିଲେ ମିଥୁନ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଣ୍ଡ ବିହୀନ ଶବ ମିଳିଛି। ତେବେ ଯାହା ଅଭିଯୋଗ ଆସୁଛି ଯେ ଦୁର୍ଗାପୂଜା ସମୟରେ ବାକି 3-4 ବର୍ଷ ରେକର୍ଡ ଯଦି ଦେଖିବା ତାହେଲେ ଏମିତି ଘଟଣା ଘଟୁଛି।
ମୁଣ୍ଡ ବିହୀନ ଗଲେ ମୁଣ୍ଡଟା ପାଖରେ ଥିଲା।
ଆଜ୍ଞା,
ଯୋଉ ପ୍ରଥମେ ଯେତେବେଳେ ତାକୁ ବାହାର କରା ଖୋଳା ହେଇନଥିଲା, ସେତେବେଳେ ମୁଣ୍ଡଟା ନଥିଲା, ମାନେ ଦେଖା ଯାଉନଥିଲା, କିନ୍ତୁ ସେଇ ଜାଗାରେ ହିଁ ତାର ମୁଣ୍ଡଟା ଥିଲା। ମୁଣ୍ଡ ବିହୀନ ନୁହଁ, ମୁଣ୍ଡଟା ସମ୍ପୂର୍ଣ୍ଣ କଟି ଯାଇଥିଲା, କିନ୍ତୁ ପାଖରେ ଥିଲା।
ଯଦି ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିବା ତାହେଲେ ପୋଲିସ କ'ଣ ଅନୁମାନ କରାଯାଇପାରେ, କ'ଣ କେଉଁ କାରଣରୁ ହତ୍ୟା କରାଯାଇଥାଇପାରେ? ଆପଣଙ୍କ ତଦନ୍ତ ପ୍ରକ୍ରିୟାକୁ ଯଦି ଦେଖିବା ତାହେଲେ କ'ଣ ସାର୍ କହିପାରିବା?
ନା, ସେଟା ତ ତଦନ୍ତ ପ୍ରକ୍ରିୟାର ବ୍ୟାଘାତ ହବ, ଆମେ କହିପାରିବାନି ସେଟା।
ଆଜ୍ଞା,
କିନ୍ତୁ ଆମେ ସବୁ ଏଙ୍ଗଲରେ, ଆପଣ ଯୋଉ କହୁଛନ୍ତି ବଳି ଏଙ୍ଗଲ, ଯେହେତୁ ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି, ତାପରେ ତନ୍ତ୍ର ମନ୍ତ୍ର ବିଷୟରେ ଆଗରୁ ଯୋଉ ହେଇଥିଲା ବୋଲି କହୁଥିଲେ ବଙ୍ଗୋମୁଣ୍ଡା ଏରିଆରେ, ତେଣୁ ସବୁ ଏଙ୍ଗଲକୁ ନେଇକିରି ଆମେ ତାର ଇନଭେଷ୍ଟିଗେସନ ପ୍ରକ୍ରିୟା ଜାରି ରଖିଛୁ।
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସରୋଜ ମହାପାତ୍ର ଥିଲେ ଏସ୍ଡିପିଓ ବଲାଙ୍ଗୀରର, ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ତେବେ କେଉଁ କାରଣରୁ ଏବଂ କେଉଁ ପରିସ୍ଥିତିରେ ଏହି ବାଳକଙ୍କୁ ହତ୍ୟା କରାଯାଇଛି, 9 ବର୍ଷର ବାଳକକୁ ବଳି ସନ୍ଦେହରେ ହତ୍ୟା କରାଯାଇଥିବା ଯାହା ଅଭିଯୋଗ ଆସୁଛି, ସେ ତାର ତଦନ୍ତ ମଧ୍ୟ ଚାଲିଛି। ତେବେ ଆଗକୁ ତଦନ୍ତ ପ୍ରକ୍ରିୟା ପରେ ଜଣାପଡ଼ିବ ଯେ ପ୍ରକୃତରେ ଏହା କେଉଁ ପ୍ରକାରର ହତ୍ୟା। ତଥାପି ଆମେ କହିପାରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ହତ୍ୟା ପଛରେ ବଳି ଉଦ୍ଦେଶ୍ୟ ଥାଇପାରେ ବୋଲି ମୃତ ମିଥୁନର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏଥିସହିତ ସେହି ଅଞ୍ଚଳରେ ତନ୍ତ୍ରମନ୍ତ୍ର ଚାଲିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ପୋଲିସ ଘଟଣା ତନାଘନା ଆରମ୍ଭ କରିଛି। ଗତକାଲି ଉନ୍ଦେର ନଦୀ ପଠାରୁ 9 ବର୍ଷର ବାଳକ ମିଥୁନ ଓରଫ ଘନଶ୍ୟାମର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ହୋଇଥିଲା।